ରାଜ୍ୟରେ ଉତ୍କଟ ଚାକିରି ସମସ୍ୟା, ବେକାରୀର ଚିତ୍ର ଅତ୍ୟନ୍ତ ଉଦ୍ବେଗଜନକ। କର୍ମନିୟୋଜନ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି 12 ଲକ୍ଷ, ହେଲେ ନିଯୁକ୍ତି ପାଇଛନ୍ତି ମାତ୍ର 2274। ତାଲିମ ନେଲେ 18 ଲକ୍ଷ, ନିଯୁକ୍ତି ପାଇଛନ୍ତି ମାତ୍ର 1 ଲକ୍ଷ। ବିଗତ 10 ବର୍ଷରେ 18,42,067 ଜଣଙ୍କୁ ତାଲିମ ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ଚାକିରି ପାଇଛନ୍ତି ମାତ୍ର 1,05,444 ପିଲା। ବିଧାନସଭାରେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁଙ୍କର ଉତ୍ତର, ଗତ 10 ବର୍ଷରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୁଯୋଗ ସୃଷ୍ଟି କାର୍ଯ୍ୟକ୍ରମ ଜରିଆରେ 18,42,067 ଜଣଙ୍କୁ ନିଯୁକ୍ତି ତାଲିମ ପ୍ରଦାନ କରାଯାଇଥିବା ବେଳେ ବିଗତ 5 ବର୍ଷରେ ନିଯୁକ୍ତି ମେଳା ଆୟୋଜନ କରି ମାତ୍ର 1,05,444 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ବଡ଼ କଥା ହେଉଛି, 226ଟି ନିଯୁକ୍ତି ମେଳା ଆୟୋଜନ ପାଇଁ ସରକାର ଖର୍ଚ୍ଚ କରିଛନ୍ତି 3 କୋଟି 80 ଲକ୍ଷ ଟଙ୍କା। ସେହିଭଳି ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ଜରିଆରେ ବିଗତ 5 ବର୍ଷରେ 36,329 ଜଣ ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଇଥିବା ବେଳେ ମାତ୍ର 15,038 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଗତ 5 ବର୍ଷରେ 12,13,924 ଜଣ ଯୁବକ ଯୁବତୀ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 2274 ଜଣଙ୍କୁ ନିଯୁକ୍ତି ଦେଇପାରିଛନ୍ତି ରାଜ୍ୟ ସରକାର। ଏ ତଥ୍ୟ ପ୍ରମାଣ କରୁଛି କେତେ ଭୟଙ୍କର ହେଲାଣି ରାଜ୍ୟରେ ବେକାରୀ ସମସ୍ୟା। ରାଜ୍ୟରେ ଚାକିରି ସମସ୍ୟା ଉତ୍କଟ ହେଉଛି, ଉଦ୍ବେଗଜନକ ରହିଛି ଏହାର ଚିତ୍ର। କର୍ମ ନିୟୋଜନ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି 12 ଲକ୍ଷ, କିନ୍ତୁ ନିଯୁକ୍ତି ପାଇଛନ୍ତି 2274 ଜଣ। ସେହିଭଳି ତାଲିମ ନେଇଛନ୍ତି 18 ଲକ୍ଷ, ନିଯୁକ୍ତି ପାଇଛନ୍ତି ମାତ୍ର 1 ଲକ୍ଷ। ବିଗତ 10 ବର୍ଷର ତଥ୍ୟ କହୁଛି, 18,42,067 ଜଣଙ୍କୁ ତାଲିମ ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ଚାକିରି ପାଇଛନ୍ତି ମାତ୍ର 1,05,444 ପିଲା। ବିଧାନସଭାରେ ଏ ସମ୍ପର୍କରେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି, ଉତ୍ତର ରଖିଛନ୍ତି। ଆଉ 10 ବର୍ଷରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୁଯୋଗ ସୃଷ୍ଟି କାର୍ଯ୍ୟକ୍ରମ ଜରିଆରେ 18,42,067 ପିଲାଙ୍କୁ ନିଯୁକ୍ତି ତାଲିମ ପ୍ରଦାନ କରାଯାଇଥିବା ବେଳେ ବିଗତ 5 ବର୍ଷରେ ନିଯୁକ୍ତି ମେଳା ଆୟୋଜନ କରି ମାତ୍ର 1,05,444 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ତେବେ ବଡ଼ କଥା ହେଉଛି, 226ଟି ନିଯୁକ୍ତି ମେଳା ଆୟୋଜନ ପାଇଁ ସରକାର ଖର୍ଚ୍ଚ କରିଛନ୍ତି 3 କୋଟି 80 ଲକ୍ଷ ଟଙ୍କା। ଆପଣ ଦେଖିଥିବେ କଳିଙ୍ଗ ଷ୍ଟାଡିୟମରେ କେମିତି ବଡ଼ ବଡ଼ ନିଯୁକ୍ତି ମେଳାର ଆୟୋଜନ କରାଯାଉଥିଲା ଏବଂ ଲୋକସେବା ଭବନରେ ମଧ୍ୟ ନିଯୁକ୍ତି ମେଳାର ବେଳେବେଳେ ଆୟୋଜନ କରାଯାଇଛି, ଆଉ ସେଠି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏବଂ ଏ ବାବଦକୁ ଯଦି ଆପଣ ଦେଖିବେ, ଖର୍ଚ୍ଚ ହେଇଛି 3 କୋଟି 80 ଲକ୍ଷ ଟଙ୍କା। ସେଭଳି ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ଜରିଆରେ ବିଗତ 5 ବର୍ଷରେ 36,329 ଜଣ ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଇଥିବା ବେଳେ ମାତ୍ର 15,038 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବିଗତ 5 ବର୍ଷରେ 12,13,924 ଜଣ ଯୁବକ ଯୁବତୀ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ମାତ୍ର 2274 ଜଣଙ୍କୁ ନିଯୁକ୍ତି ଦେଇପାରିଛନ୍ତି ରାଜ୍ୟ ସରକାର। ଚାକିରି ଅପେକ୍ଷାରେ ଅନେକ ଅଛନ୍ତି, କିନ୍ତୁ ନିଯୁକ୍ତି ଦିଆଯାଇଛି 2274 ଜଣଙ୍କୁ। ଇଏ ହେଉଛି ଚାକିରି ବ୍ୟବସ୍ଥାର ଉତ୍କଟ ଚିତ୍ର, ରାଜ୍ୟରେ ବେକାରୀର ଚିତ୍ର ଏବଂ କିଭଳି ଭାବରେ ସରକାରୀ ନିୟୋଜନ କର୍ମନିଯୁକ୍ତି କାର୍ଯ୍ୟକ୍ରମରେ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଲକ୍ଷ ଲକ୍ଷ ପିଲା ଅଛନ୍ତି, କିନ୍ତୁ ସମୁଦ୍ରକୁ ଶଙ୍ଖେ ଭଳି 2274 ପିଲାଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଇଏ ଉତ୍କଟ ଚିତ୍ର ବେକାରୀର ଆସିଛି ଏବଂ ପଞ୍ଜୀକରଣ କରିଛନ୍ତି 12 ଲକ୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ମାତ୍ର 2274 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଇଏ ବିଧାନସଭାର ତଥ୍ୟ।
ଦେଖନ୍ତୁ ଅବିନାଶ, ନିଯୁକ୍ତିର ବିକଳ ଚିତ୍ର ବିଧାନସଭାରେ ଆସିଛି, ଯେଉଁ ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଆଉ ଏସବୁ ଭିତରେ ଦୁଇଟି ଚିତ୍ର ରହିଛି। ଗୋଟିଏ ପଟେ ଆପଣ ଦେଖିଥିବେ ଯେ 2019ରୁ 2024 ପର୍ଯ୍ୟନ୍ତ ଅନେକ ନିଯୁକ୍ତି ମେଳା କରାଯାଇଛି, ପାଖାପାଖି 208ଟି ନିଯୁକ୍ତି ମେଳା କରାଯାଇଛି ଏବଂ ପାଖାପାଖି 4 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକ ଯେଉଁ ଛାତ୍ରଛାତ୍ରୀଙ୍କୁ ସ୍କିଲ୍ କରାଯିବ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଚାକିରି ଦିଆଯିବ। ଏଥିପାଇଁ ସ୍କିଲ୍ ଡେଭଲପମେଣ୍ଟର ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠ କରାଗଲା, ଏଥିପାଇଁ ଦାୟିତ୍ୱ ଅଫିସରକୁ ଦିଆଗଲା, କିନ୍ତୁ ସେଥିରେ କିଛି ସଫଳତା ମିଳିନି, ଯେଉଁ ତଥ୍ୟ ବିଧାନସଭାର ଉଲ୍ଲେଖ ରହିଛି। ଏବଂ ଅନେକ ପିଲାଙ୍କୁ ପାଖାପାଖି ଯାହା ତଥ୍ୟ ରହିଛି, ବିଗତ 10 ବର୍ଷ ଭିତରେ 18,42,067 ଜଣଙ୍କୁ ତାଲିମ ଦିଆଯାଇଛି ଛାତ୍ରଛାତ୍ରୀଙ୍କୁ, କିନ୍ତୁ ସେଥିରେ ଚାକିରି ପାଇଛନ୍ତି, ନିଯୁକ୍ତି ପାଇଛନ୍ତି କେବଳ 1,05,444 ପିଲାଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏହାର ଉତ୍ତର ରଖିଛନ୍ତି। ଆଉ ଗତ 10 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୃଷ୍ଟି କରିବା କାର୍ଯ୍ୟକ୍ରମ ଜରିଆରେ ଏଇ ତାଲିମ ପ୍ରାପ୍ତ କରାଯାଉଥିଲା। ଏଥିରେ ଅନେକ ଟଙ୍କା ଖର୍ଚ୍ଚ କରାଯାଇଛି। ରାଜ୍ୟରେ 226ଟିରୁ ଅଧିକ ନିଯୁକ୍ତି ମେଳା କରାଯାଇଛି, 3 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏବଂ ସେହିପରି ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ଜରିଆରେ ବିଗତ 5 ବର୍ଷ ଭିତରେ 36,329ଟି ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଇଥିଲା। ସେଥିରେ ମାତ୍ର 15,038 ପିଲାଙ୍କୁ ମଧ୍ୟ ନିଯୁକ୍ତି ମିଳୁଛି। ଏତେ ଟଙ୍କା ଦେଇ ପିଲାଙ୍କୁ ଦକ୍ଷ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବାସ୍ତବରେ ତାର ଫଳ କ'ଣ, କେତେ ପିଲା ନିଯୁକ୍ତି ପାଉଛନ୍ତି, ଏ ତଥ୍ୟକୁ ଆପଣ ଯଦି ଦେଖିବେ, ଚିନ୍ତା କଲା ଭଳି ତଥ୍ୟ ବିଧାନସଭାରେ ଆସିଛି। ତା ସହିତ ଆଉ ଏକ ତଥ୍ୟ ଆପଣ ଜାଣିଥିବେ, ଯେଉଁ ପିଲାମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରନ୍ତି ଏବଂ ଗୋଟେ ଆଶା ଥାଏ ସେମାନଙ୍କୁ ସରକାର କୌଣସି କ୍ଷେତ୍ରରେ ଗୋଟିଏ ନିଯୁକ୍ତି ଦେବେ, ଏବଂ ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 12,13,929 ଜଣ ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ଆଉ ସେମାନଙ୍କୁ ନିଯୁକ୍ତି ମିଳିଛନ୍ତି ମାତ୍ର 2274 ଜଣଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ଇଏ ତଥ୍ୟ ମଧ୍ୟ ଆସିଛି। ଏବଂ ଅନେକ ସମୟରେ ଆପଣ ଦେଖୁଥିବେ ବିଧାନସଭାରେ କୋଉଭଳି ତଥ୍ୟ ଆସେ ଯେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ବେକାରୀ ହାର ଅଧିକ ଥାଏ। 2019-20ରୁ 2022-23 ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଏହି ପରିସଂଖ୍ୟାନକୁ ବିଶ୍ଳେଷଣ କରିବେ, ଜାତୀୟ ହାର ଠାରୁ ଓଡ଼ିଶାରେ ବେକାରୀ ହାର ଅଧିକ ରହୁଥିଲା, ଅର୍ଥାତ୍ ନିଯୁକ୍ତି କମ୍। କିନ୍ତୁ ଏଇ 2023-24ରେ ଟିକେ ଓଡ଼ିଶାରେ ଇମ୍ପ୍ରୁଭ ହେଇଛି, ଜାତୀୟ ହାର ତୁଳନାରେ ଓଡ଼ିଶାର ହାର ମଧ୍ୟ ଅଧିକ ରହିଛି, 3.2 ରହିଛି ମଧ୍ୟ ଏ ସଂଖ୍ୟା। ବେକାରୀ ହାର ଧୀରେ ଧୀରେ କମୁଛି। କିନ୍ତୁ ଏସବୁ ଭିତରେ ନୂଆ ସରକାର କହୁଛନ୍ତି ଆମେ ନିଯୁକ୍ତି ଦେବୁ ଛାତ୍ରଛାତ୍ରୀଙ୍କୁ, ଯେଉଁ କଥା ପ୍ରତିଶ୍ରୁତି ନିର୍ବାଚନରେ ଦେଇଥିଲେ ତାକୁ କେମିତି ପାଳନ କରିବୁ। କିନ୍ତୁ ଓଡ଼ିଶାରେ ବାସ୍ତବ ଚିତ୍ର ଏହା, ଏବଂ ଏତେ ସଂଖ୍ୟକ ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରାଯାଉଛି, ତା ସହିତ ତାଙ୍କୁ ଦକ୍ଷ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଫଳ ଶୂନ ରହିଛି।
ଠିକ ଅଛି, ଇଏ ବେକାରୀର ଅସଲ ଚିତ୍ରକୁ ସାମ୍ନାକୁ ଆଣୁଛି, କେତେ ପିଲା ନିଯୁକ୍ତି ପାଉଛନ୍ତି, ପଞ୍ଜୀକରଣ କରିକି ଅପେକ୍ଷାରେ ବସିଛନ୍ତି।
ଅବିନାଶ।
ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।